ଏଠି ଅମୃତ ବିଷ ପାଲଟିଛି। ଜୀବନ ବଞ୍ଚାଉଥିବା ଜଳ ପାଲଟିଲାଣି ଜହର। ଆଖିକୁ ଦେଖାଯାଉଥିବା ଏ ସ୍ୱଚ୍ଛ ପାଣି କେତେ ଯେ ପରିବାର ଛାରଖାର କଲାଣି, ତାର ହିସାବ ନାହିଁ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଗୋଟିସାହି ପଞ୍ଚାୟତ କଲ୍ୟାଣପୁରରେ ପ୍ରତିଟି ଘରର କାହାଣୀ। ପାଣିରେ ଫ୍ଲୋରାଇଡର ପରିମାଣ ଅଧିକ ରହିବା ଏମାନଙ୍କ ପାଇଁ କାଳ ସାଜିଲାଣି। ଏହି ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। 5 ବର୍ଷରେ 15 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ବି 30ରୁ ଅଧିକ ଲୋକ ଏହି ଦୁରାରୋଗ୍ୟ ବ୍ୟାଧିର ଶିକାର ପାଲଟି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
କୋସରା ପଡ଼ିଯାଉଛି। ଏଇ ପାଣି ପିଇକିରି କିଡ଼ନୀ ଖରାପ ହେଉଛି। ମୁଁ ସିଝେଇକି ପାଣି ପିଉଛି, ମୁଁ ପାଣି ସିଝେଇକି ପିଉଛି। ଆଉ ତେଣୁକରି ଏ କିଡ଼ନୀ ମୁଁ ବି ପାଣି ପିଇକିରି ମୁଁ ବି କିଡ଼ନୀ କାଢ଼ିବାକୁ ପଡ଼ିଲା। ଏଇ ପାଣି ପିଇକିରି ମୋର କିଡ଼ନୀ ଖରାପ ହେଲା। ଏମିତି 50-60 ଜଣ ବି ମରିଗଲେଣି।
ମୋର ସୋଡ଼ିୟମ୍ କମିଲା, ମୁଁ ଯାଇକି ସମରେ ଦେଖା କଲି। ସମରେ ଦେଖା କଲି ଯେତେବେଳେ ସମରେ ସିଏ ଆସ୍ତେ ଆସ୍ତେ ସେଇଟା ବଢ଼ିକି 7 ଯାଏଁ ଗଲା। ତାପରେ ସେଠୁ ଗଲି କଟକ। କଟକରେ କିନ୍ତୁ ସିଏ ଦେଖିକି କହିଲେ ତୁମର କିଡ଼ନୀ ଦୁଇଟାକ ଫେଲ୍ ହେଇଛି। ଫେଲ୍ ହେଇଛି ଯେତେବେଳେ କହିଲେ, ମୁଁ ସେଠୁ କ'ଣ କରିବି, ମୁଣ୍ଡ ଖରାପ କଲା। ତାପରେ ସବୁଆଡ଼େ ଭାବିକି ସେଠୁ ଗଲି କଟକ। ଯେଉଁ ଅଛନ୍ତି କି ଜଣେ ଅଛି ଶଶିଭୂଷଣ ରାଉତ, ସିଏ ସେଠୁ ମୋତେ ନେଇକି ଆଡ଼ମିସନ୍ କରି ରଖିଲେ। କହିଲେ ତୁମର ବର୍ତ୍ତମାନ ଡାୟାଲିସିସ୍ କରିବାକୁ ପଡ଼ିବ। ମୁଁ କଲିନି, ପଳେଇ ଆସିଲି। ଆସିକି ସେଠୁ ଆପୋଲୋରେ ପଶିଲି। ଆପୋଲୋରେ ପଶିକି ନିଶ୍ଚିନ୍ତ ମହାନ୍ତିକି ଦେଖେଇଲି। ସେ 2 ମାସ ଯାଏଁ କଣ୍ଟ୍ରୋଲ କଲେ। 2 ମାସ ପରେ ସେ ସବୁ ବାଧ୍ୟ କଲେ, ତୁମର 13 ହେଇଗଲାଣି, ବର୍ତ୍ତମାନ ତୁମର ଡାୟାଲିସିସ୍ ନ କଲେ ହେବନି।
କାଚ ପରି ଚକଚକ କରୁଥିବା ଏ ପାଣି ଦେଖିଲେ ଯେ କେହି ବି କହିବ କେତେ ସ୍ୱଚ୍ଛ ପାଣି। ହେଲେ କ୍ଷଣିଏ ରଖିଦେଲେ ସତ କଥାଟା ପଦାକୁ ଆସିଯିବ। ଟିକିଏ ଗରମ କଲା ପରେ ପାଣି ଉପରେ ସର ଭଳି ଏକ ପରସ୍ତ ଭାସୁଛି। ପାଣି କ୍ରମଶଃ ଥଣ୍ଡା ହେବା ପରେ ଏଥିରେ ଥିବା ଫ୍ଲୋରାଇଡ୍ ଧୀରେ ଧୀରେ ତଳେ ଜମାଟ ବାନ୍ଧୁଥିବା ମଧ୍ୟ ଆପଣ ଏହି ଦୃଶ୍ୟରୁ ଦେଖିପାରୁଥିବେ। ଏମିତି ଏକ ସମସ୍ୟାରେ ଯୁଝି ହେଉଥିବା ଗାଁ ଲୋକଙ୍କ ପାଇଁ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପହାସ ପାଲଟିଛି। ଗାଁର ବିଭିନ୍ନ ସ୍ଥାନରେ ଟ୍ୟାପ୍ ଲଗାଯାଇଛି, ହେଲେ ପାଣିର ଦେଖା ଦର୍ଶନ ନାହିଁ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଦେଖାଦେବାରୁ କଲ୍ୟାଣପୁର ଗାଁରେ ଶରଣକୂଳ ମେଡିକାଲର ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପରୀକ୍ଷା ନିରୀକ୍ଷା କରିଛି। କିଡନୀ ରୋଗୀଙ୍କ ନମୁନା ଏବଂ ପାନୀୟ ଜଳର ଉତ୍ସକୁ ସଂଗ୍ରହ କରି ପରୀକ୍ଷା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
20-25 ହେବ ଲୋକ କିଡ଼ନୀରେ ମରିଗଲେଣି। ଏବେ ବର୍ତ୍ତମାନ 30 ହେବ ଲୋକ ଅଛନ୍ତି। ଆଉ କେତେ ବି ଲୁଚିକି ଅଛି, ପଦାକୁ ବାହାରିନି। କେତେ ଏଠି ପଦାକୁ ବାହାରିଲେଣି କିଡ଼ନୀ ଉପରେ। ଆମ ଗାଁରେ ପାଣିଟା ହେଉଛି ବହୁତ ଡିଫେକ୍ଟ। ପାଣିରେ ପୁରା ଧଳା ଅଂଶ ଗୋଟେ ବାହାରୁଛି। ସିଝେଇ ଦେଇକି ଇଏ କଲାବେଳକୁ ସବୁ ଗୋଟେ ଚୂନ ଟାଇପ୍ର ପାଣିରେ ବାହାରୁଛି। ତାକୁ 2 ଥର 3 ଥର ଛାଣିକି ତାକୁ ବ୍ୟବହାର କରାହେଉଛି।
ଟୋଟାଲ ପାଣି ଖରାପ, ପାଣି ଭଲ ନାହିଁ। ବହୁତ ଦିନ ହେଲା ପାଣି ଆମର ଖରାପ। କେମିତି ଆମକୁ ମହାନଦୀ ପାଣି ଟିକେ ଦରକାର। ସେଇଥିପାଇଁ ଆମ ଗାଁ ପାଣି ଟୋଟାଲ ଖରାପ, କେଉଁଟା ବି ଭଲ ନାହିଁ। ମହାନଦୀ ପାଣି ଟିକେ ଯୋଗାଇ ଦେବା ପାଇଁ ଆମେ କହୁଛୁ। ପାଣି ଟିକେ ହେଲେ ସେଇ ପାଣି ମହାନଦୀ ପାଣିଟା ଟିକେ ଭଲ ଆସିବ, ଆସିଲେ ଲୋକ ଖାଆନ୍ତେ ହେଲେ।
ତରଫରୁ ଲାବୋରେଟୋରୀ DHSରୁ ଲାବୋରେଟୋରୀ ଆସୁଛନ୍ତି, ସେ 2 ଜଣ ଆସିଥିଲେ ଆଉ ହେଲ୍ଥ ୱାର୍କର ଆଉ ସମସ୍ତେ ଆସିକି ଆମେ ୟୁରିଆ କ୍ରିଏଟିନିନ୍ଟା ଟେଷ୍ଟ କରିଛୁ ଆଉ ହିମୋଗ୍ଲୋବିନ୍ ଆଉ ସୁଗାର ବି ଟେଷ୍ଟ କରାହେଇଛି। ଆଉ ଏଇଠି ଯେଉଁ PSTର ଯେଉଁ ବୋରିଂ ୱାଟର 2ଟା ସୋର୍ସର ଅଛି, ସେଟାକୁ ୱାଟର ସବୁ ସଂଗ୍ରହ କରିଛୁ। ଆଉ ତାଙ୍କ ଆମର ଯେଉଁ ଖାଦ୍ୟ ଜିନିଷ ସବୁ ମୁଗ ଧାନ ସେ ବି ସଂଗ୍ରହ ହେଇଛି ଆଉ ସେମାନେ ସବୁ ଲାବୋରେଟୋରୀକୁ ପଠେଇବୁ। କେଉଁ ଉଦ୍ଦେଶ୍ୟରେ ହେଉଛି ଲାବୋରେଟୋରୀ ଟେଷ୍ଟିଂ ପରେ ଜଣାପଡ଼ିବ।
ବାରମ୍ବାର ଅଭିଯୋଗ କରିବା ପରେ ଗ୍ରାମକୁ ସପ୍ଲାଏ ପାଣିର ବନ୍ଦୋବସ୍ତ କରିଛି ପ୍ରଶାସନ। ହେଲେ ଯୋଗାଣ କରାଯାଉଥିବା ପାଣିରେ ମଧ୍ୟ ଫ୍ଲୋରାଇଡ୍ ରହୁଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ, ଯାହାର ମାନ ପରୀକ୍ଷା କରିବା ପାଇଁ ଦାବି କରିବା ସହ ଏ ଘଟଣାକୁ ଗମ୍ଭୀରତାର ସହ ନେଇ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।